ନବବିବାହିତ ମହିଳାଙ୍କ ମୃତ୍ୟୁକୁ ନେଇ ଭୁବନେଶ୍ୱର ବିବେକାନନ୍ଦ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଛି। ଅଭିଯୋଗ ମୁତାବକ, ମେଣ୍ଢାଶାଳର ପ୍ରିୟଙ୍କା ପଟ୍ଟନାୟକଙ୍କୁ ବେକରେ ଯନ୍ତ୍ରଣା ହେବାରୁ ଆଜି ଭୋରୁ ଶ୍ୱଶୁରଘର ଲୋକେ ତାଙ୍କୁ ବିବେକାନନ୍ଦ ମେଡିକାଲରେ ଭର୍ତ୍ତି କରିଥିଲେ। ଇଞ୍ଜେକ୍ସନ ଦେବାର କିଛି ସମୟ ଭିତରେ ପ୍ରିୟଙ୍କାଙ୍କର ମୃତ୍ୟୁ ହୋଇଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେମାନେ ଅଭିଯୋଗ କରିଛନ୍ତି, ରୋଗୀ ବେଡ୍ରେ ଛଟପଟ ହେଉଥିଲେ ମଧ୍ୟ ଡାକ୍ତର ବା ସ୍ୱାସ୍ଥ୍ୟକର୍ମୀ କେହି ଚିକିତ୍ସା କରିନଥିଲେ କି ଶୁଣିନଥିଲେ। ଏହା ସହିତ ହସ୍ପିଟାଲର ବାଉନ୍ସରମାନେ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରିଥିବା ବି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏହାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ନୟାପଲ୍ଲୀ ପୋଲିସ ହସ୍ପିଟାଲରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ଡାକ୍ତରଙ୍କ କହିବା କଥା, ମୃତକଙ୍କ ବେକରେ ଯନ୍ତ୍ରଣା ହେଉଥିବାରୁ ତାଙ୍କୁ ପେନ୍ କିଲର ସହିତ ବାନ୍ତି ଏବଂ ଗ୍ୟାସ୍ ପାଇଁ ଇଞ୍ଜେକ୍ସନ ଦିଆଯାଇଥିଲା। ପରେ ହୃଦଘାତରେ ପ୍ରିୟଙ୍କାଙ୍କର ମୃତ୍ୟୁ ହୋଇଯାଇଥିବା ସେ ସୂଚନା ଦେଇଛନ୍ତି। ଗତ ଜୁନ୍ 23ରେ ପ୍ରିୟଙ୍କାଙ୍କର ବାହାଘର ହୋଇଥିଲା।
ଇଞ୍ଜେକ୍ସନ୍ ଯାହା ଦେଲେ ସେ ଇଞ୍ଜେକ୍ସନ୍ ସବୁ ଅଛି। ଇନଭେଷ୍ଟିଗେସନ୍ ପାଇଁ OIC ଆମର ନେଇଛନ୍ତି ନୟାପଲ୍ଲୀ ଥାନାର। ସେ କ'ଣ ଇଞ୍ଜେକ୍ସନ୍ ଦେଇଛନ୍ତି ସେ ଦେଖିବେ। ମୁଁ ଭାବୁଛି ସେ ତା'ର ଏଇ ଡାକ୍ତରୀ ଅବହେଳା ଆଉ ଉପଯୁକ୍ତ ଚିକିତ୍ସା ପାଇପାରିଲାନି, ଯାହାଫଳରେ ମୋ ବୋହୂ ମରିଗଲା।
ଯଦି ଆଗରୁ କିଛି ପ୍ରୋବ୍ଲେମ୍ ଥାନ୍ତା, ଆମେ କହିଥାନ୍ତୁ କି ନାଇଁ, ଏଇଟା ହେଇଥିଲା କି ତାର ଏମିତି ହୁଏ। କେବଳ ତାର ଚିକିତ୍ସା ଅବହେଳା ଆଉ କିଛି ନାହିଁ। ଡକ୍ଟର ତାଙ୍କର ବସିବେ, ତାଙ୍କ ଗୋଟେ ଯେହେତୁ ଗୋଟେ ସିରିୟସ୍ ପେସେଣ୍ଟ, ତ ଡକ୍ଟର କହିବେ ସେଠି ଇଞ୍ଜେକ୍ସନ୍ ଦେଇଦେ, ଏଠି ଇଞ୍ଜେକ୍ସନ୍ ଦେଇଦେ। ଡକ୍ଟର କ'ଣ ଯାହା ଚିକିତ୍ସାର ଅବହେଳା ସକାଶୁ ଆମେ ହରେଇଛୁ ଆମ ଭଉଣୀ। ସେତିକି ଆମକୁ ନ୍ୟାୟ ମିଳୁ, ତାର କିଛି ନାହିଁ। ମେଡ଼ିକାଲରେ ବାଉନ୍ସର କ'ଣ ଆବଶ୍ୟକ? ଆଉ ଯଦି କୌଣସି ପେସେଣ୍ଟ ଡେଥ୍ ହେଇଗଲା, ଆମେ ତାଙ୍କୁ ବାଡ଼ିଆ ବାଡ଼ି କରି ଇଏ କରିବୁ।
ଆମର ପ୍ରାଇମେରୀ ମୋଟୋ ଥିଲା ତାଙ୍କର ପେନ୍ ରିଲିଫ୍ କରିବା ପାଇଁ, ତ ଆମେ ପେନ୍ କିଲର୍ ଦେଲୁ। ତା ସହିତ ପେନ୍ ଆମକୁ ଆକ୍ୟୁଟ୍ ଗ୍ୟାଷ୍ଟ୍ରାଇଟିସ୍ କରେ ଆଉ ଭୋମିଟିଂ କରେ, ସେଥିପାଇଁ ଭୋମିଟିଂ ପାଇଁ ଇଞ୍ଜେକ୍ସନ୍ ଗୋଟେ ଆଉ ଗୋଟେ ଗ୍ୟାଷ୍ଟ୍ରାଇଟିସ୍ ଇଞ୍ଜେକ୍ସନ୍ ଦିଆଯାଉଥିଲା। ତାପରେ କିଛି ସମୟ ପରେ ହଠାତ୍ ତାଙ୍କ କାର୍ଡ଼ିଆକ୍ ଆରେଷ୍ଟ ହେଲା। ମୁଁ ପ୍ଲାନିଂ କରିଥିଲି ପେନ୍ ରିଲିଫ୍ ହେଲା ପରେ ତାଙ୍କର ସ୍ପାଇନାଲ୍ କର୍ଡ଼ର ଗୋଟେ ଏକ୍ସରେ କରିବା ପାଇଁ, ମେ ବି ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଇଥାଇପାରେ, ସେଥିପାଇଁ ଏକ୍ସରେ କରିଥିଲି। କିନ୍ତୁ ସେଥିରେ ମଧ୍ୟ ରହିଲେ ନାହିଁ, ସେ ଆରେଷ୍ଟ କରିଗଲେ। May be cause of death is cardio respiratory arrest, but I think spinal କର୍ଡ଼ରେ injury ହେଇଥିବ, ସେଥିପାଇଁ କି ନର୍ଭ ଇଞ୍ଜୁରି ହେଲା ପରେ କାର୍ଡ଼ିଆକ୍ ଆରେଷ୍ଟ ହେଇଥିବ।
ତାଙ୍କର ହଠାତ୍ ଗତ ରାତିରେ ତାଙ୍କର ସିଭିୟର ପେନ୍ ହେଇଛି ପଛପଟ ବେକ ପାଖରେ। ତ ଅର୍ଲି ମର୍ଣ୍ଣିଂ 5ଟା ବେଳେ ତାଙ୍କୁ ବିବେକାନନ୍ଦ ହସ୍ପିଟାଲ ନେଇକି ଆସିଥିଲେ। ସେଠି ତାଙ୍କର ଟ୍ରିଟମେଣ୍ଟ କଲାବେଳେ ଡକ୍ଟର ଯିଏକି କ୍ୟାଜୁଆଲିଟିରେ ଥିଲେ, ଏମର୍ଜେନ୍ସି ଡକ୍ଟର, ତାଙ୍କୁ ପେନ୍ କିଲର୍ ଆଉ ଭୋମିଟିଂ ଆଉ ଗ୍ୟାସ୍ର ମେଡ଼ିସିନ ଥ୍ରୁ ସାଲାଇନ୍ ଦେଇଥିଲେ। ହଠାତ୍ 5-10 ମିନିଟ୍ ପରେ ତାଙ୍କର ଡେଥ୍ ହେଇଛି। ତ ସେଇଟାକୁ ଆମେ ଇନକ୍ୱେଷ୍ଟ କରିଛୁ ଆଉ ଡେଡ଼୍ ବଡ଼ିକୁ ପଠେଇଛୁ 6 ନମ୍ବରକୁ। ସେଟା PM ହେଲା ପରେ, ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ହେବ।